ପୁରୀକୁ ଗଡ଼ିବନି ଟ୍ରେନ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପୂର୍ବତଟ ରେଳବାଇର ନିଷ୍ପତ୍ତି। ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀ ବଦଳରେ ବାହାରିବ ଭୁବନେଶ୍ୱରରୁ। ସେପଟେ ସ୍ନାନ ପୂର୍ଣ୍ଣିମା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରାଜ୍ୟରେ କରୋନା ମୁକାବିଲାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା ତଥ୍ୟ ଲୁଚାଉଛନ୍ତି ସରକାର। କଂଗ୍ରେସ କହିଲା କେନ୍ଦ୍ରକୁ ଭରସା କରି ଲୋକଙ୍କୁ ଠକୁଛନ୍ତି ରାଜ୍ୟ ସରକାର। ବିଜେଡି କହିଲା ରାଜନୈତିକ ପ୍ରତିଦ୍ୱନ୍ଦିତା ଛାଡ଼ି ମିଳିମିଶି କାମ କରିବାର ବେଳ। କରୋନା ସଙ୍କଟ ଭିତରେ ବିଜେପି ପାଳୁଛି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ରାଷ୍ଟ୍ରୀୟ ସଭାପତି କହିଲେ ଦେଶର ଉନ୍ନତିରେ 60 ବର୍ଷ ଧରି ଥିଲା ଦୁର୍ବଳତାକୁ 6 ବର୍ଷରେ ପୂରଣ କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଗଉଛି ଦେଶ, ସାରା ବିଶ୍ୱରୁ ମିଳୁଛି ପ୍ରଶଂସା। କରୋନା କଟକଣା ଭିତରେ ରାଜଧାନୀରେ ଚାଲିଛି ଜୁଆ ଖେଳ। କୋଭିଡ ପାସ୍ ଲଗାଇ ଭୁବନେଶ୍ୱରରେ ବେଧଡ଼କ ବୁଲୁଛନ୍ତି ଜୁଆଡ଼ି। ନୟାପଲ୍ଲୀସ୍ଥିତ ଓୟୋ ହୋଟେଲରେ ଚଢ଼ାଉ କରି 9 ଜଣଙ୍କୁ ଗିରଫ କଲା ପୋଲିସ। 3ଟି ଦାମୀ ଗାଡ଼ି ସହ 1.5 ଲକ୍ଷ ଟଙ୍କା ଓ ମୋବାଇଲ ଜବତ। ଅଦିନିଆ ଝଡ଼ ବର୍ଷାରେ ଭିଜିଲା ଧାନ। ଜୟପୁର ବ୍ଲକ ପାଉଁଶୀ ଗାଁରେ ମଣ୍ଡିରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚିନ୍ତାରେ ଚାଷୀ। ସଙ୍ଗରୋଧ କେନ୍ଦ୍ର ଛାଡ଼ିବା ବେଳେ ଭାବୁକ ହେଲେ ଅନ୍ତେବାସୀ, କାନ୍ଦି ପକାଇଲେ ପ୍ରବାସୀ ଓଡ଼ିଆ। ଆଳି ଗୋବିନ୍ଦପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଲା ଚିତ୍ର, ମହିଳା ସରପଞ୍ଚଙ୍କୁ କଲେ ପ୍ରଶଂସା। ପାକିସ୍ତାନର ଗୁଇନ୍ଦା ପାରାକୁ ନେଇ ରୋଚକ ତଥ୍ୟ। ପାରା କରୁନଥିଲା ଗୁଇନ୍ଦାଗିରି। ପାକିସ୍ତାନର ଜଣେ ମତ୍ସ୍ୟଜୀବୀଙ୍କ ପାରା ହୋଇଥିବାରୁ ଛାଡ଼ିଦେଲା ଭାରତ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ଆଜି ସବୁ ଓଡ଼ିଆ ଗାଇବେ ବନ୍ଦେ ଉତ୍କଳ ଜନନୀ। ସନ୍ଧ୍ୟା 5:30ରେ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଦୂରତା ରଖିବାକୁ କରିଛନ୍ତି ଅପିଲ।